ସାୟୁ, କଣ ଏସବୁ ଭୂତ? ଫାଷ୍ଟ ଏ ଯାକ କଣ ଇଏ? ସାଙ୍ଗମାନେ, ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନେ ବି ମଜା ଉଠେଇ ପାରିବେ ଆଉ ଆପଣଙ୍କ ପ୍ରିୟଜନମାନେ ମଧ୍ୟ ଦେଖିକି ମଜା ଉଠେଇ ପାରିବେ। ତ ମୋ ସାୟୁର ମେମୋରି ହେଇକି ରହିବ। ଏ ହେ ସବୁ।
ତୋ ନମ୍ବର ପାଟି କରନା, ପାଟି କରନା, ପାଟି କରନା, ପାଟି କରନା। ଶୋଇବ। ଆଚ୍ଛା, ଯା ଯା।
ଲାଇଟ୍ଟା ଉପରେ ଫେସ୍ରେ ଲଗେଇ ଶୋଇବିନି।
କେତେ ହେଭି ଦେଖାଉ ସାର୍ଟଟା ଦେଖ।
ହୁଁ।
ହେଭି କେତେ ଦେଖାଉଛି।
ଦେଖାଉଛି।
ଦେଖୁନୁ।
କରିଦେଲୁ?
ହୁଁ।
ହଁ, ଗୋଟା ଆଉ କମି ଆସୁଛି। ହଁ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ ଦେଇକି ଭିଡ଼ିଓଟା ଦେଖୁଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓ ଷ୍ଟାର୍ଟିଂରୁ କହୁଛି, ବହୁତ ମେହନତ ଲାଗିଛି, କାହିଁକିନା ମେହନତ ଦୁଇଥର ହେଇଗଲା ଲାଗିଛି, କାହିଁକିନା ସେତିକି ମେହନତ ଲାଗିଛି ତ ଦୁଇଥର ରିପିଟ୍ ହେଇଗଲା। ଆଉ କାହିଁକିନା ଯିବା ଆସିବା ହିଁ ଖାଲି ଟ୍ରେନରେ ହିଁ ପଳେଇଲା, ତ ବହୁତ ଏଫର୍ଟ ଲାଗିଛି। ତ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟ ପାଖରେ ପହଞ୍ଚି ପାରିବ ଯେମିତି ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଉ କେଉଁ ଶାଢ଼ୀଟା ସବୁଠୁ ବେଶୀ ଭଲ ଲାଗିଲା, କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି କାଲି ରାତିରେ ମୁଁ ଏଇ ଭିଡ଼ିଓଟା ସୁଟ୍ କରିଥିଲି, କାହିଁକିନା କାଲି ରାତିରେ କ୍ଲାରିଟି ଆସିଲାନି, ଅନ୍ଧାର ଆସିଲା, ତାପରେ ହାଲିଆ ହେଇକିଥିଲୁ, ଫ୍ରଷ୍ଟ୍ରେସନ୍ ହେଇକି ଥିଲୁ। ତ ମୁଁ କେମିତି କେମିତି କରିଛି କହିବା ଭିଡ଼ିଓଟା ଜାଣିନି ମଧ୍ୟ, ତଥାପି କରିଥିଲି ଭଲ। ବାକି ଦୁଇଟା ଶାଢ଼ୀ ମୁଁ ନେଇକି ଆସିଥିଲି, ଗୋଟେ ଶାଢ଼ୀ ଆଉ ଗୋଟେ ଡ୍ରେସ୍ ପିସ୍ ନେଇକି ଆସିଥିଲି ଜ୍ୟୋତିଙ୍କ ପାଇଁ, ଯୋଉଟାକି ଦେଖେଇଦେବି। ସେ କ୍ଲିପ୍ଟା କଟ୍ କରିକିନା ଏଥିରେ ମଧ୍ୟ ଆଡ଼୍ କରିଦେବି। ଏଥିରେ ମଧ୍ୟ କ'ଣ, ଏଥିରେ ହିଁ ଆଡ଼୍ କରିବି ସେ କ୍ଲିପ୍ଟା କଟ୍ କରିକି। ଜ୍ୟୋତିଙ୍କ ପାଇଁ ମଧ୍ୟ ଶାଢ଼ୀ ଆଣିଥିଲି, ଡ୍ରେସ୍ ପିସ୍ ଆଣିଥିଲି, ସେ ତାଙ୍କୁ ବି ରାତିରେ ଦେଇଥିଲି। ମୁଁ କହିଲି ଭିଡ଼ିଓ ତ ବନେଇଦେଲି, ଚାଲ ଦେଇଦେବା। କିନ୍ତୁ ଦେଖିଲା ବେଳକୁ ଏତେ ଖାସ୍ ବନେଇନି, ତ ଭିଡ଼ିଓ ପୁଣି ରିସୁଟ୍ କରୁଛି। କାଲି ଆସିଲୁ, ଫ୍ରଷ୍ଟ୍ରେସନ୍ ହେଇକି ଥିଲୁ, ଯେମିତି ଦେଖିଲେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ବର୍ଷା ରାଜିଲା, ତାପରେ ଆଉ ଭିଡ଼ିଓ କରିନି, ଆଉ ଷ୍ଟେସନରେ ଭିଡ଼ିଓ ବନ୍ଦ କରିଦେଇଛି। ତାପରେ ଘରକୁ ଏତେ ଫ୍ରଷ୍ଟ୍ରେସନ୍ ଆସିଛୁ, ମାନେ ମୁଁ ଦେଖୁଛି କିଏ ବି ଆଉ ପାଟିତୁଣ୍ଡ ନୁହଁ, ସାୟୁ ନୁହଁ କି ସାୟୁର ଏଟଲିଷ୍ଟ ତ ପାଟି ଖୋଲିବା କଥା, ସିଏ ନୁହଁ, ଦୁଷ୍ଟୁ ନୁହଁ, କେହି ବି ନୁହଁ। ସାଇଲେଣ୍ଟରେ ସବୁ ସେଇ ଅଟରେ ଆସୁଛନ୍ତି, କଥାବାର୍ତ୍ତା କାହାର ନାହିଁ। ମୁଁ ସେଇଟା ମନେ ରହୁଛି, କିଏ ହେଲେ ଗୋଟେ ପାଟି ଖୋଲୁନୁ। ଘରକୁ ଆସିଲା ପରେ ପାଟି ସମସ୍ତଙ୍କର ଖୋଲିଲା ସିନା, ସେଇଟା ନୁହଁ। ତ ଆସିଲୁ, ଅଭି ଭାତ ଡାଲମା କରିଥିଲେ, ପେଟ ପୂଜା କଲୁ। 5 ଦିନ ଭଲସେ କିଛି ଖାଇନୁ, ପଇସାକୁ ପଇସା ଖର୍ଚ୍ଚ ହେଲା, ଖାଇବା ମୂଳେ ବି ଏତେ ଖର୍ଚ୍ଚ ହେଲା, କିନ୍ତୁ ପଇସା ମାନେ ପେଟ ଭଲ ଟାଇପ୍ର ଖାଇବା, ମନ ଶାନ୍ତିର ଖାଇବା ମିଳିଲାନି। ଘରକୁ ଯେତେବେଳେ ଆଇଲୁ, ଖାଇଲୁ ଭାତ ଡାଲମା ନା, ପେଟ ଶାନ୍ତି ହେଲା, ମନ ଶାନ୍ତି ହେଲା, ଯୋଉ କୁହନ୍ତି ନା ଆତ୍ମା ଶାନ୍ତି ବାଲା ଖାଇବା ହେଲା, ଶାନ୍ତି ଲାଗିଲା। ତାପରେ ଭିଡ଼ିଓଟା କଲି, କିନ୍ତୁ ଏତେ ଖାସ୍ ଲାଗିଲାନି, ତ ଆଉ କଲିନି। ମୁଁ ଆଉ ରିସୁଟ୍ ଏବେ କରୁଛି। ଆଉ ଏବେ ଅଭି ବ୍ରେକଫାଷ୍ଟ ନେଇକି ଆସିଥିଲେ ପୁରୀ ଉପମା ଆଉ ଇଡଲି। ତ ପୁରୀ ଉପମା ଆମ ପାଇଁ, ମମି ତ ଖାଇପାରନ୍ତିନି ଭାଇ, ତାଙ୍କ ପାଇଁ ଇଡଲି। ତ ଖାଇସାରିଲୁ। ଏମାନେ ଏବେ ସୋନାଲି, ମମି ସବୁ ପଳେଇବେ। ମୁଁ ଲେଟ୍ରେ ଭିଡ଼ିଓ କରିଥାନ୍ତି ମାନେ, କିନ୍ତୁ କ'ଣ କରିବେ, କାଲି ହିଁ ସିନୁ ଆସିକି ନେଇଯିବି କହୁଥିଲା, କିନ୍ତୁ ଏତେ ଟାୟାର୍ଡ ଜର୍ଣ୍ଣି, ଆଉ କେହି ବି ଯିବା ହାଲତରେ ନଥିଲେ। ସିନୁ କହିଲା ମୁଁ କାଲିକି ଆସିକି ନେବି, ତ ଏବେ ଆସିକି ନେଇଯିବ। ତ ମୁଁ ଭାବିଲି ଚାଲ ଭିଡ଼ିଓ ସୁଟ୍ କରିଦେବା। ତ ଚାଲନ୍ତୁ, ଏଇ ଷ୍ଟାର୍ଟିଂ ଶାଢ଼ୀଟା ଧରିକି ବସିଛି, ତ ଏଇଥିରୁ ହିଁ ଧରିକି ଦେଖେଇ ନିଏ। ପାଖାପାଖି କେତେ ଟଙ୍କା ସପିଂ ହେଇଛି କହିଦେଉଛି। 15-16 ହଜାର ଟଙ୍କା ସପିଂ, 16,000 ଟଙ୍କା ସପିଂ। ଆଉ କେତେ ଖର୍ଚ୍ଚ ହେଇଛି କହିଲେ, ଆମର ଟାର୍ଗେଟ ଥିଲା କେତେ କହିଲେ, ପାଖାପାଖି 20 ପାଖାପାଖି କରିବୁ କହିକି ଟାର୍ଗେଟ ଥିଲା ଆମର, ମାନେ ଇଏଟା। ଗତ ଥର ଯୋଉ ଯାଇଥିଲୁ ପାଖାପାଖି 75 ପାଖାପାଖି ଉପରେ ପଳେଇଥିଲା, ଖର୍ଚ୍ଚ ହେଇଯାଇଥିଲା। ମୁଁ କହିଲି କି ସେତିକି ମିଳିଲାନି, ସେତିକି ଖର୍ଚ୍ଚ ହେଇଗଲା। କହିଲି ଏଇଥର ତ ଯାଉଛୁ ରହିଯିବ କିଛିଟା, କିନ୍ତୁ ଏଇଥର ବି ଆମ ହାତ ରହୁନି, ଆଉ ଯୋଉଠିକି ଗଲେ ବି ଖର୍ଚ୍ଚ ହେଇଯାଉଛି। ଅବଶ୍ୟ କଥା, ଟ୍ରାଭେଲରେ ଯାଉଛ ମିନ୍ସ ଖର୍ଚ୍ଚ ହବ ହିଁ। ଆଉ ପାଖ ପାଖକୁ ଗଲେ ହିଁ 1000, 1200, 1500 ହେଇଯାଉଛି। ଆଉ ଏତେ ଦୂର ଜାଗାକୁ ଓଡ଼ିଶା ବାହାରକୁ 35 ଘଣ୍ଟା ଗଲୁ, ସେଇଟା ତ ଅଭ୍ୟାସ କଥା, ଖର୍ଚ୍ଚ ହେଇଯିବ। ଆଉ ଯୋଉ ଆମେ ସୁରଟ ପୁରୀ ଆସିଲୁ ନା, ସିଏ ଆମର ବିଜୟନଗରମ ରାୟଗଡ଼ା ଦେଇକିରି ଆସିବନି, ସିଏ ଆସିଲା ଯାଇକି ଆମ ଟିଟଲାଗଡ଼ରୁ ଜଙ୍କସନରେ ଇଞ୍ଜିନ୍ ଚେଞ୍ଜ ହୁଏ। ତ ସେଇଠୁ ଆସିଲା ବେଳକୁ ଆମେ କ'ଣ ବଲାଙ୍ଗୀର ଦେଖିଦେଲୁ ନା, ବଲାଙ୍ଗୀର, ତାଳଚେର, ଅନୁଗୁଳ, ଆଉ କ'ଣ ଥିଲା, ବରଗଡ଼, ସମ୍ବଲପୁର।
ସମ୍ବଲପୁର।
ଆଉ ମାନେ ସେ ଏରିଆରେ କିଏ କିଏ ଦେଖୁଛନ୍ତି ଆମ ଭିଡ଼ିଓ, ମୋ ଭିଡ଼ିଓ କହିବେ ତ ସାଙ୍ଗମାନେ। ଆଉ ଏ ସାଇଡ଼ରୁ ତ କିଏ କିଏ ଦେଖୁଛନ୍ତି କହିବେ, କିନ୍ତୁ ସେ ସାଇଡ଼ରୁ ଖାସ କରି ଆମର ଓଡ଼ିଶା ସାଇଡ଼ ହେଇଯାଉଛି ନା, କିଏ କିଏ ସବୁ ଦେଖୁଛନ୍ତି କହିବେ। ଆସିକି ଭୁବନେଶ୍ୱର ଓହ୍ଲେଇଲୁ, ତାପରେ କୋଣାର୍କ ଏକ୍ସପ୍ରେସଟା ଧରିଲୁ। ଏତେ ରସରେ ବାବା, ଡେଲି ଟ୍ରେନ୍ ହେଲେ ମଧ୍ୟ ଏତେ ରସ୍, ତଥାପି ଚଢ଼ିଲୁ, ଆସିଗଲୁ, ମାନେ ଜଲ୍ଦି ଆସିଗଲୁ ସେଇ ଟ୍ରେନ୍ଟା। ଆଉ ଫାଲୁକନାମାରେ ଚଢ଼ି ଭାବିଲା ବେଳକୁ ସିଏ ଆହୁରି ଅଧଘଣ୍ଟା 40 ମିନିଟ୍ ଲେଟ୍ ଥିଲା। ତ ଏମିତି ଏମିତି ଷ୍ଟ୍ରଗଲରେ ଆସିଛୁ। ଟ୍ରେନ୍ ମଧ୍ୟ ଲେଟ୍ ଥିଲା, ନଚେତ ଆମେ ଗୁଣପୁର ପୁରୀ ଟ୍ରେନ୍ଟା ଧରିକି 4ଟା ବେଳକୁ ଘରୁ ପହଞ୍ଚେଇଥାନ୍ତୁ। କିନ୍ତୁ କ'ଣ କରିବା? ଚାଲ, ମୁଁ ଏତିକି ଟ୍ରାଭେଲିଂର କଥା କହିଦେଲି। ସପିଂ ଏତିକି କରୁଛୁ, ଆଉ ପାଖାପାଖି 32-33 ପାଖାପାଖି ଆମର ଖର୍ଚ୍ଚ ପଳେଇଲା ପାଖାପାଖି କହିଲେ ଚଳେ। ପାଖାପାଖି ତାର ସେତିକି ଗଲା। ଆଉ ତ ସେଥିପାଇଁ ମୁଁ ଗତ ଥର ପଳେଇଥିଲା, ତ ଅଭିଙ୍କୁ କହିଲି, ଏଥର ତ ଆମେ ଯାଇକି ଆସିଛୁ, ତମେ ଆଉ ଯାଉନି। ତାଙ୍କେ ଆଉ ଜଣେ ଯାଇଥିଲେ ମଧ୍ୟ ଖର୍ଚ୍ଚ ବଞ୍ଚିନଥାନ୍ତା। ତାର ତାଙ୍କ କାମ ଥିଲା କହି ସେ ଗଲେନି। ଆଉ ଘରେ ମେନଲି ଜଣେ କିଏ ରହିବା ଦରକାର, କାହିଁକିନା ଏବେ ଦଶହରା ଟାଇମ୍। ଆଉ ଯଦି ଆମେ ପଳେଇ ଯାଇଥାନ୍ତା, ଘରେ କିଏ ବି କଳାକନା ବୁଲେଇ ଦେଇଥାନ୍ତା। ତ ସେଥିଲାଗି ଅଭିଙ୍କୁ ମୁଁ କହିଲି, ଆପଣ ଯାଆନ୍ତୁନି, ଆମେ ପଳେଇବୁ। ଆଉ ଆମେ ଦୁଇ ଜଣ ଯିବୁ କହିବାରୁ ମମି କହିଲେ କି ତମେ ଦୁଇଟା ଝିଅ, ମୁଁ ଛାଡ଼ିବିନି, ମୁଁ ମଧ୍ୟ ଯିବି। ଆଉ ତୁ ମୋର ଟ୍ରେନ୍ ଟିକଟ କରେ, ମୁଁ ତା ପଇସା ଦେଇଦେବି। ସେ ଦେଇଦିଅନ୍ତି, ତ ଦେଇଦେଲେଣି ମଧ୍ୟ। ତ ଏବେ ଚାଲ, ମୁଁ ଦେଖେଇଦେବି କି କେତେ କ'ଣ, ମାନେ କୋଉ ଶାଢ଼ୀଟା ଆପଣଙ୍କୁ ଭଲ ଲାଗୁଛି କହିବେ। ଏଇଟା ହେଉଛି ମହାରାଣୀର ଶାଢ଼ୀ, ମହାରାଣୀ ନେଇକି ଆସିଛି। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ହାତୀ ଆଉ ମୟୂରର ଡିଜାଇନ ହେଲା। ମତେ ଏଇଟା ପର୍ସନାଲି ବହୁତ ବଢ଼ିଆ ଲାଗିଲା, କାହିଁକିନା କଲର କମ୍ବିନେସନ ସହିତ ନା ଏକଦମ ମସ୍ତ ଅଛି ଶାଢ଼ୀଟା। ଖାଲି ବ୍ଲାଉଜର ଡିଜାଇନ ଆଉ ଟିକେ ବ୍ଲାଉଜର ଟିକେ କାମ ଟିକେ ଅଧିକ ଦେଇ ଦିଅନ୍ତା, ମାନେ ପିଠି ପିଠିରେ ଏପଟେ ଏସବୁ ଦେଇ ଦିଅନ୍ତା ନା, ଭଲ ଲାଗିଥାନ୍ତା। କିନ୍ତୁ ଏଇଟା ହେଉଛି ଆଞ୍ଚଳଟା ତାର, ଯୋଉ ଆମର ଇଏ ନୁହଁ କାନି, ଆଉ ଏଇଟା ହେଉଛି ପ୍ଲେଟ୍ ବନେଇଲା ବେଳେ ଏଇଟା। ଆଉ ବ୍ଲାଉଜଟା ଟିକେ ସିମ୍ପଲ କରିଦେଲା, ଖାଲି ଦେଖୁନାହାନ୍ତି, ପୁରା ପ୍ଲେନ୍ ଦେଇଦେଲା। ଏ ଜାଗାରେ କିଛି ଯଦି ଦେଇ ଦିଅନ୍ତା, ମାନେ ଆମର ବ୍ଲାଉଜରେ ପିଠି ପଟେ ହଉ କି ହାତ ପଟେ, ଏଇଟା ଦେଇ ଦେଇଛି, ଏଇଟା ହାତ ପଟରଟା। କିନ୍ତୁ ଯଦି ଏଇଟା ବି ଦେଇ ଦେଇଥାନ୍ତା ତ ଭଲ ହେଇଥାନ୍ତା। ତ ସୋନାଲି ତା ବାହାଘର ପାଇଁ ମୁଁ କହିଲି ଆସେ ତ ନେଇଯା, କେବେ ବି ତ ବାହାଘର ହବ, ଆଜି ନହେଲେ କାଲି ନହେଲେ ତ ବାହାଘର ହବ କେବେ ବି। ତ ତା ପାଇଁ ଏଇଟା ନେଇକି ଆସିଯାଇଛୁ ଏଇ ଶାଢ଼ୀଟା। ଆଉ ତାକୁ ବି ଭଲ ଲାଗିଲା। ମୁଁ କହିଲି ହଉ ଚାଲେ, ଆଉ ବାର ବାର ଥୋଡ଼ି ନା ଆସୁଛେ, ଆହୁରି କେବେ ହବ ନ ହବ ସୁବିଧା, ତ ଏଇଠୁ ଧରିଦେ। ତ ଏଇଟା ଶାଢ଼ୀ ଆକ୍ଚୁଆଲି ଭଲ ରେଞ୍ଜରେ ମଧ୍ୟ ମିଳିଗଲା, ତ ନେଇକି ଆସିଗଲୁ। ଏଇ ଶାଢ଼ୀଟା ସବୁଠୁ କଷ୍ଟଲି, ଆଉ ଏଇ ଶାଢ଼ୀଟା ସବୁଠୁ କମ୍ ରେଟ୍। ଆଉ ମୁଁ ଏଇଟା ଜାଠିଙ୍କ ପାଇଁ ଏଇଟା ଟିକେ କମ୍ ରେଟ୍, ଆଉ ଜ୍ୟୋତିଙ୍କ ପାଇଁ ଯେଉଁ ନେଇକି ଆସୁଛୁ ସେଇଟା ଟିକେ କମ୍ ରେଟ୍। ଏଇଟା ସବୁଠୁ ହାଇ ରେଟ୍, ଏଇଟା ସବୁଠୁ ହାଇ ରେଟ୍। ତ ଜ୍ୟୋତିଙ୍କ ଶାଢ଼ୀଟା ବି ବହୁତ ଭଲ ହେଇଛି, କାହିଁକିନା ପୁରା ସିମ୍ପଲ୍ ଆଉ ସୋବର ଯୋଉ କୁହନ୍ତି ନା, ସବୁଆଡ଼େ ସିମ୍ପଲ୍ ସୋବର, ଖାଲି ଏଇଟା ଟିକେ ହେଭି ଅଛି ସୋନାଲିର ଶାଢ଼ୀଟା। ନଚେତ ଜ୍ୟୋତିଙ୍କର ଶାଢ଼ୀଟା ବି ବହୁତ ସୁନ୍ଦର କଲର୍ ସହିତ ବଢ଼ିଆ ଥିଲା ନା। ତାଙ୍କୁ ଦେଇଦେଲିନି ତ, ଆଉ ଥୋଡ଼ି ନା ମାଗି ଆଣି ଦିଅ ଜ୍ୟୋତି, ମୁଁ ଭିଡ଼ିଓ ବନେଇବି କହିକି। ଆଉ ଚାଲ, ସେଇଟା ସରିଲା। ଆମ ସେ ମାମା ଦିଦି ଅଛନ୍ତି, ତାଙ୍କୁ କହିଲେ କି ମୋ ପାଇଁ ଗୋଟେ ନେଇକି ଆସିବ ଡ୍ରେସ୍ ମେଟେରିଆଲଟି। ଏଇଟା ଗୋଟେ ନେଇକି ଆସିଛି। ଆଉ ତାଙ୍କର ପୁରା ମାନେ ଅଟୋ ଅଟୋ ଡିଜାଇନ୍ ଅଛି। ଏଇଟା ହେଉଛି ତାଙ୍କର ଏଇଟା ଫ୍ରଣ୍ଟଟା, ଆଉ ପ୍ୟାଣ୍ଟ ବି ସେମ୍। ଆଉ ଚୁନିଟା ମୁଁ ଆଉ ଖୋଲିକି ଦେଖଉନି, ଅନ୍ୟର ଜିନିଷ ତ ମୁଁ ନେଇକି ଆସିଛି, ପୁଣି ଦେଖେଇବି ଆଉ ବାହାର କରି ପ୍ୟାକିଂ କରିକି ଆଉ ରଖିଛନ୍ତି ଯେ ନା। ଏଇଟା ହେଉଛି ମାମା ଦିଦିଙ୍କର ଡ୍ରେସ୍ ମେଟେରିଆଲଟା। ମୋ ଦୁଷ୍ଟୁ ମହାରାଣୀର ଡ୍ରେସ୍କୁ ଦେଖିକି ଜ୍ୟୋତିଙ୍କର ଆଖି ଲାଖିଗଲା। ହେଲେ ତମେ ଯଦି ଆଗରୁ କହିଥାନ୍ତ ନା, ମୋ ପାଇଁ ଶାଢ଼ୀ ଆଉ ଡ୍ରେସ୍ କିଛି ନେଇକି ଆସିନଥାନ୍ତି, ମୁଁ ମୋ ଝିଅମାନଙ୍କ ପାଇଁ ଆଣିବାକୁ କହିଦେଇଥାନ୍ତି। ତ ଏଇଟା ଦୁଷ୍ଟୁର ଲେଖା ହେଇଛି ଏଇଟା 4405, କିନ୍ତୁ 1500 ଟଙ୍କାର ସେ ଟଙ୍କାଟେ କାଟିବିନି କହୁଥିଲେ ନା ସୋନାଲି? ମାନେ ମୁଁ ଏତେ ଜିକି ହେଇକି ମୁଁ କହିଲି ଦିଅନ୍ତୁ ଦିଅନ୍ତୁ, କମ୍ କରନ୍ତୁ କମ୍ କରନ୍ତୁ। ପାଖାପାଖି ମୁଁ ପଳେଇଲି, ମାନେ ଯେମିତି ଆମେ କୁହନ୍ତି ନା, ହଉ ମୁଁ ପଳଉଛି, ହେଲେ ବି କହିଲେ ନାଇଁ ଦେବିନି ଦେବିନି, ମାନେ ଦେବିନି, ଟଙ୍କାଟେ କାଟିବିନି। ତ 1500 ଟଙ୍କା ପଡ଼ିଲା ଆମକୁ ଏଇଟା ଡ୍ରେସଟା। ଏଇ ଡ୍ରେସଟା 1500, ଭଲ ଅଛି ଆକ୍ଚୁଆଲି। ନାଇଁ ଲୋ, ଝିଙ୍କା ବାହାରୁନି ତାର, ସରିଲା ସେ ଯାଇ ଯେତିକି ବାହାରିବାର ଥିଲା ବାହାରି ପଡ଼ିଲା। ତ ଏଇଟା କଲର୍ କମ୍ବିନେସନ୍ ଆକ୍ଚୁଆଲି ବଢ଼ିଆ ଅଛି। ମୋ ଧନ ପାଇଁ ମୁଁ କହିଲି କି ମୁଁ ଆଣିବିନି ଭାବୁଥିଲି, ମୁଁ କହିଲି ଚାଲ ବା, କେତେ କୁଆଡ଼େ ପଇସା ପଳଉଛି, ଆଉ ମୋ ସୁନା ପିଲାଟା ପାଇଁ ଆଣିକି ନେଇ ଆଉ କହିକି ନେଇକି ଆସିଲି। ଏଇଟା ଆକ୍ଚୁଆଲି ପ୍ଲାନିଂ କିଛି ଅଛି ଆଗକୁ, ତ ଆପଣ ଜାଣିଯିବେ, ଏବେ ନୁହଁ, ଆହୁରି ମାସେ ନାଇଁ ଲୋ, ମାସେ ଦେଢ଼ ମାସ, ଦେଢ଼ ମାସ ପରେ ଯାଇକି ଆମର କିଛି ପ୍ଲାନିଂ ଅଛି, ଯୋଉଟା ପାଇଁକି ମୋର ସବୁ ଚାଲିଛି ପ୍ଲାନିଂ ସବୁ। ସେଟା ହେଉଛି
ଏ କଲରଟା ସୁନ୍ଦର ଅଛି। ଏ କଲର ସୁନ୍ଦର ଅଛି।
ହଁ, ଏ କଲର ଶାଢ଼ୀଟି ବି ଯଦି ମିଳିବ, ଏ କଲର ଶାଢ଼ୀ ଯଦି ମିଳିବ ନା, ଏମିତି ଶାଢ଼ୀ ଯଦି ମିଳିବ ନା, ମୋ ପାଇଁ ମଧ୍ୟ ଗୋଟେ ନେଇକି ଆସିବି। ମୋତେ ମୋର ମନ ହେଇଯାଇଛି, ସୁନ୍ଦର ଅଛି ଆକ୍ଚୁଆଲି। ଆଉ ଗୋଟେ ପର୍ପଲ୍ ଆଉ ଏ କଲରଟା ଥିଲା, ପର୍ପଲ୍ ଆଉ ଏ କଲରଟା ହେଲା, ଇଏ ପର୍ପଲ୍ ଆଉ ଇଏ ଏମିତି ଥିଲା। ଆଉ ଗୋଟେ ଥିଲା ପିଙ୍କ, ପିଙ୍କିସ୍, ଆଉ ଏଇଟା ଏମିତି ଥିଲା, ଏ ହ୍ୱାଇଟ୍ଟା ହିଁ। ତ ଭଲ ଲାଗିଲା। ସୋନାଲି ଆକ୍ଚୁଆଲି ଏ କଲରଟା ହିଁ ପସନ୍ଦ ଆସିଯାଇଥିଲା, କହିଲା କି ଏଇଟା ହିଁ ନେବି। ଆଉ ସିଏ ତାର ଝିଆରୀ ପାଇଁ ସିଏ ତା ପସନ୍ଦରେ ହିଁ ନେଇକି ଆସେ। ମୁଁ କହିଲି ଆଉ ଛାଡ଼ ଚାଲ। ଏଇଟା ହେଉଛି ସୋନାଲିର ସାଙ୍ଗ ପାଇଁ, ପ୍ରଣତି ପାଇଁ। ଆପଣ ଦେଖିଛନ୍ତି ପ୍ରଣତିକୁ ମଧ୍ୟ, ମୁଁ ଖୋଲିକି ଆଉ ଦେଖଉନି, ଖୋଲିକି ଏଥିପାଇଁ ଦେଖଉନି, ଆଉ ଫୋଲ୍ଡ କରିବାକୁ ବିଚାର। ତ ଏଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି, ଏଇଟା ବହୁତ ଭଲ ଲାଗୁଛି। କେତେ ତା କଲା ପରେ କାଟିକିରି ଟିକେ ପ୍ରାଇସ୍ ଦେଲେ, ନହେଲେ ହାଇ ପ୍ରାଇସ୍ କହୁଥିଲେ।
ଆଉ ଏଇଟାର ମଧ୍ୟ ଏ ତିନିଟି ଯାର ଫଟୋ ଅଛି। ଖାଲି ମୁଁ ହଡ଼ବଡ଼ରେ ମୋ ମାଇଣ୍ଡ ଆଉ ଏତେ କାମ ଦେଲାନି। ସେ ଟାଇମ୍ ମୁଁ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲୁ ଦିନଟି ସାରା ନା, ମୁଁ ଏଇଟାରେ ହିଁ ଶାଢ଼ୀର ଫଟୋଟା ବାହାର କରିପାରିଲିନି। ତାକୁ ତାପରେ ପିନ୍ଧେଇଥିଲି, ସେ ଲାଇଟନିଂରେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି ଶାଢ଼ୀଟା। ସାଉଥ ଇଣ୍ଡିଆ ନେଇଥିଲେ ତାଙ୍କେ ପିନ୍ଧୁଛନ୍ତି, କିନ୍ତୁ ଆମ ଏ ସାଇଡ଼୍ରେ ବାଉନିବେ ଲୋକ। ଆରେ ହ୍ୱାଇଟ୍ ପିନ୍ଧି ହେଉଛି, ହ୍ୱାଇଟ୍ ନାଇଁ, ଅଫ୍ ହ୍ୱାଇଟ୍ ମାନେ କ୍ରିମି କଲର୍ଟା, କିନ୍ତୁ ଲୋକ ତ ଆମର ବାଉନିବେ ନା। ତ କିନ୍ତୁ ସେଇଟା ସେ ପିନ୍ଧିଲା ଯେତେବେଳେ ନା, ମୋତେ ଲାଗିଲା କି ରାଜନୀତିରେ कैसे हैं आप लोग, ମୋତେ ତ ସେମିତି ହିଁ ଲାଗିଲା। ସେତି ବ୍ଲାଉଜଟାକୁ, ଏ ସରି, ତାର ଡ୍ରେସଟା ଏତିକି ରହିଛି, ପୁଣି ସେଇଟା ପିନ୍ଧିବାକୁ ମୋତେ ଲାଗିଲା ସେ ରାଜନୀତିରେ ହିଁ ରହିଛି। ଆଉ ବ୍ଲାକ୍ ବିନ୍ଦିଟା ଲଗେଇଥିଲା ନା, ମୋତେ ସେମ୍ ଲାଗିଲା। ମୁଁ କହିଲି ନାଇଁ ନାଇଁ, ଏଇଟା ଏବେ ଥାଉ, ଏବେ ଏଇଟାକୁ ଏବେ କ୍ୟାନସେଲ୍ କରେ ପୁଣି।
ତା ପାଇଁ ଆକ୍ଚୁଆଲି ଦୁଇଟା ଶାଢ଼ୀ ନେଇକି ଆସିଛି, ଯେଉଁଟାକି ଦେଖିଲେ ସେଇ କ୍ରିମ୍ କଲର୍ଟା ଆଉ ଗୋଟେ ଏଇ ରେଡ଼୍ ଆଉ ଗ୍ରୀନ୍ କଲର୍ଟା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ପ୍ରନ୍ତିର ଶାଢ଼ୀ ଏଇଟା, ଏଇ ଗ୍ରୀନ୍ ଆଉ ଏଇ ୟେଲୋ। ତ ତା ପାଇଁ ଏଇ ଦୁଇଟା। ସେମାନେ ଆଗରୁ ମ୍ୟାରେଜ୍ ପାଇଁ ତାଙ୍କର ଯୋଗାଡ଼ ଯୋଗଡ଼ି କରି ରଖୁଛନ୍ତି ଦୁଇଟି ଯାକ ପିଲା। ତ କେମିତି ଲାଗୁଛି ଆପଣମାନଙ୍କୁ ସବୁତକ ଶାଢ଼ୀ କହିବେ, ଦୁଷ୍ଟର ଡ୍ରେସ୍ କେମିତି ଲାଗିଲା କହିବେ, ଆଉ ଯେଉଁ ଜ୍ୟୋତି ପାଇଁ ବି ଶାଢ଼ୀ ଆଣିଛି ସେଇଟା ବି କେମିତି ଲାଗିଲା କହିବେ, ଡ୍ରେସ୍ ପିସ୍ କେମିତି ଲାଗିଲା କହିବେ। ଆଉ ତାପରେ ଜାଠିଙ୍କ ପାଇଁ ମଧ୍ୟ ଶାଢ଼ୀ ଯେଉଁ ନେଇକି ଆସିଛି, ସବୁତକ ଶାଢ଼ୀ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ମୋ ପାଇଁ ମୁଁ କିଛି ସପିଂ କରିନି କି ଆଉ କାହା ପାଇଁ କିଛି କରିନି। ନେଇକି ଆସିବି ଆଉ କିଏ ବାଉନିବ, ଏଇଟା ହେଲା ସେଇଟା ହେଲା। ମୋତେ ଯଦି ନେଇକି ଆସିବ କିଏ ବାଉନିବ ନା, ବିଲକୁଲ ଭଲ ଲାଗିବନି। ତ ସେଥିଲାଗି ମୁଁ ମୋ ପାଇଁ ନେଇକି ଆସିନି, କାହା ପାଇଁ ଆଉ ନେଇକି ଆସିନି। ୟା ପାଇଁ ନେଇକି ଆସିଲି, ହଁ, ଆଗକୁ ତ ଶାଢ଼ୀଟା କ'ଣ ଖରାପ ହେଇଯିବ, ପୋଚକା ହେଇଯିବ, ଖରାପ ହେଇଯିବ, ଇଏ ତ ରହିବ ନା ଇନ୍ ଫ୍ୟୁଚର ଯେବେ ବି ହେଉଛି ମ୍ୟାରେଜ୍ କହିକି ତା ପାଇଁ ଖାଲି ନେଇକି ଆସିଛି। ଆଉ ଦୁଷ୍ଟୁ ପାଇଁ ମୋର ଏଥିପାଇଁ ନେଇକି ଆସିଲି କି ମୋତେ ପ୍ରାଇସ୍ ୱାଇଜ୍ ଏ ଡ୍ରେସଟା ଠିକ୍ ଲାଗିଲା, 1500, କିଛି ଖରାପ ନାହିଁ କହିକି ମୁଁ ଏଇଟା ଦୁଷ୍ଟୁ ପାଇଁ ନେଇକି ଆସିଲି।
ତ ସାମାନ ଫାମାନ ପ୍ୟାକିଂ ଫ୍ୟାକିଂ ହେଇଗଲା। ମମିର ସୋନାଲରେ ବାହାରୁଛନ୍ତି ଯିବା ପାଇଁ, କାହିଁକିନା 5 ଦିନ ହେଲା ଘରେ କେହି ନାହାନ୍ତି ଆଉ ରୋଜା ବି ନାହିଁ, ତାଙ୍କ ଘରକୁ ଦଶହରା ପାଇଁ ପଳେଇଛି। ତ ଘରେ ବାବା ସିନୁ ଏକା ଅଛନ୍ତି କହିକି ଏବେ ମମି କହିଲେ କି ନାଇଁ, ମୋ ଘରକୁ ପଳେଇବି ମୋର। ତ ସୋନାଲି ମଧ୍ୟ ପଳାଉଛି। ମୁଁ କହିଲି, ସୋନାଲି, ତୁ ରହିଯା କୁମାର ପୂର୍ଣ୍ଣିମା ଯାଇ। କହିଲା କି କହିବାରୁ ମମି କହିଲେ ନାଇଁ ନାଇଁ, ସେ ବି ରହିବନି, ସେ ବି ମୋ ସହିତ ଯିବ କହିବାରୁ ଦୁଇ ଜଣ ଯାକ ପଳେଇଲେ। କ'ଣ କରିବା, ଏକା ଏକା ପୁଣି ଆଉଥରେ ମୋର ଜୀବନ ଅତିବାହିତ କରିବି ଆଉ। ତ ଚାଲନ୍ତୁ, ସେମାନେ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ସାୟୁଙ୍କୁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲା। ଆମର ଏ ରୋଡ଼ରେ ପୁରା ଛୋଟ ସୁଇମିଂ ପୁଲ୍ ହେଇଯାଇଥିଲା। ତ ସେ କାରରେ ବୁଲିକି ଆସିଲା। ତ ମୁଁ ତାକୁ ନେଇକି ଯାଉଛି ଘରକୁ, କାହିଁକିନା ବର୍ଷା ହେଉଛି। ଆକ୍ଚୁଆଲି ନା ଯେଉଁ ଶାଢ଼ୀ ତକ ନେଇକି ଆସିଥିଲି ନା, ମୁଁ ଏବେ ତ ଭିଡ଼ିଓ ଅଲରେଡ଼ି ମାନେ ହେଇସାରିଲାଣି, କେତେ ଦିନ ହେଇଗଲାଣି। ତ ସମସ୍ତଙ୍କୁ ଶାଢ଼ୀ ଭଲ ଲାଗିଲା। ପ୍ରଣତିଙ୍କୁ ଭଲ, ପ୍ରଣତି ଭଲ ଲାଗିଲା, ଆଉ ତାଙ୍କ ମାମାଙ୍କୁ ମଧ୍ୟ ଭଲ ଲାଗିଲା, ଆଣ୍ଟିଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଲା ଦୁଇଟି ଯାକ ଶାଢ଼ୀ। ଆଉ ପ୍ରଣତିକୁ ୟେଲୋ କଲର୍ ଭଲ ଲାଗିଲା ଆଉ ଆଣ୍ଟିକୁ ଗ୍ରୀନ୍ କଲର୍ ଭଲ ଲାଗିଲା। କିନ୍ତୁ ଦେଖେଇଲା ଟାଇମ୍ରେ ଆଣ୍ଟିଙ୍କୁ ୟେଲୋଟା ଭଲ ଲାଗିଥିଲା ଆଉ ପ୍ରଣତିକୁ ଗ୍ରୀନ୍ଟା। ତ ଆସିଲା ପରେ କଲର୍ ଅଲଗା ଅଲଗା ପସନ୍ଦ ଆସିଗଲା। ଆଉ ଜ୍ୟୋତିଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ତାଙ୍କ ଶାଢ଼ୀ ଆଉ ଡ୍ରେସ୍ ମଧ୍ୟ। ତ ତାଙ୍କ ଘରେ ମଧ୍ୟ ତାଙ୍କୁ ଦେଖେଇଲେ, ତ ଘରେ ମଧ୍ୟ ବହୁତ ପସନ୍ଦ କଲେ। ତ ନେଇକି ଆସିଲି, ଭଲ ଲାଗିଲା ଏଇଟା ମୋତେ ପାଇଁ ବଢ଼ିଆ ଲାଗିଲା। ଚାଲ, ଚଏସ୍ ଭଲ ଲାଗିଲା, ଚାଲ। ତ ଏଇଠି ଏବେ ସାୟୁର କାରନାମା ଟିକେ ଦେଖନ୍ତୁ କ'ଣ ସବୁ କରୁଛି। ପାଉଡ଼ର ବୋଳିକିନା କେମିତି ବାବନା ଭୂତ, ଅପରିଚିତ ଭୂତ ହେଇକି କେମିତି ବୁଲୁଛି ଦେଖନ୍ତୁ। ଏ ଛୁଆକୁ ଆଉ କ'ଣ କରିବି?
ଭୂତ ଭୂତ ବନିଛି ଭୂତ। ଏଠି ଦେଖନ୍ତୁ, ପାଉଡର ପକେଇକିରି ଖସୁଛି ଏଇଠି। ହେଲା, ପଡ଼ିଯିବ। ଏ ଦୁଷ୍ଟ, ମାଡ଼ ଖାଇ ଆଜି ମାଡ଼ ଖାଇବ। ସେ ମୁହଁ, ସେ ଚୁଟି, ସେ ହାତ, ସେ ଗୋଡ଼, ଏଟା କ'ଣ ଇଏ, କ'ଣ ଇଏ? ବସେ ବସେ ହତି ଗୋଟେ। ଦେଖନ୍ତୁ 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 ଦେଖନ୍ତୁ। ତତେ ବାଡ଼େଇବା କଥା ଫାଷ୍ଟ। ପାଉଡର କ'ଣ ପାଇଁ ଦେଲୁ ତାକୁ? ସେ ନେଇଛି। ତାପରେ ସେକେଣ୍ଡରେ ଆକୁ ଜୋରଦାର ମାଡ଼। ଦି ଜଣ ଯାକ ଆଜି ରାଜି ଦେଇ ପଳେଇଯା। ର ର, ୟା କରି ୟା ନା ଇଆଡ଼େ ୟା ପୁଣି ୟା। ଏ ଚାଲ ଚାଲ, ପୁଣି ଗଲା, ଚାଲ। ହଁ, ଆ ପୋଛୁଆ ପୋଛୁଆ ପୋଛ, ଦି ଜଣ ମିଶିକି ପୋଛ। ଗନ୍ଧିଆ କରୁଛ, ପୋଛ ପୋଛେ। ହଁ, ପୋଛେ। ଏ ଯାକ କ'ଣ ଇଏ? ସାଙ୍ଗମାନେ, ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନେ ବି ମଜା ଉଠେଇ ପାରିବେ ଆଉ ଆପଣଙ୍କ ପ୍ରିୟଜନମାନେ ମଧ୍ୟ ଦେଖିକି ମଜା ଉଠେଇ ପାରିବେ। ତ ମୋ ସାୟୁର ମେମୋରି ହେଇକି ରହିବ। ଏ ହେ, ସଫା ପ୍ୟାଣ୍ଟଟା ଲୋ ଦୁଷ୍ଟୁ, ତତେ ଘର ପୋଛା ମିଳୁନି ତାର, ସେ ପ୍ୟାଣ୍ଟଟା ଘର ପୋଛା ବନଉଛୁ। ହେଡ଼ି ହେଡ଼ି ହେଡ଼ି। ତମ ଦି ଭାଇ ଭଉଣୀ ମୋ ଲାଇଫଟା ଝଣ୍ଡ କରିଦେଲଣି, ଜାଣିଛ ନା? ଲାଇଫ ଝଣ୍ଡ ବା କାहे करते हो ଘମଣ୍ଡ ବା, ଏଇ ଦିନ ଚାଲିଛି ମୋ ଲାଇଫରେ।
ଲାଇଫ ଝଣ୍ଡବା ସାୟୁ କାହେ କରତା हो ଘମଣ୍ଡବା। ହଁ, ତାକୁ ଧରି ପୁଛି ଦେ। ହଁ, ଏ ନଡ଼ିଆ ଫାଟିଲା। ନାଇଁ, କିଛି ହେଇନି, ନଡ଼ିଆଟି ଫାଟିଲା ଖାଲି। ହଁ, ଦୁଷ୍ଟୁ। ଆଉ ଏଇଟା କିଏ କଲା? ଏଇଟା ତୁ କରିନି କହିଲେ ହେଲେ ମୁଁ ଆଖି ଆଗରେ କରିଦେଇନି ଆଉଥରେ କହୁଛୁ। ହଉ, ବାଡ଼େ ତଳକୁ, ଭୁଲିଯିବ। ସାୟୁ, କଣ ଏସବୁ ଭୂତ? ଫାଷ୍ଟ ଆଇକି ଦେଖିଦେଲା, ବାବାକୁ ଦେଖିଦେଲା, ଆଉ ବାସିକି ଦେଖିଦେଲା, ସମସ୍ତେ ଦେଖିଦେଲେ। କାନ ମାଡ଼ା କରିକିରି ଯୋଉ କରନି ଏସବୁ। ହଁ, 13 ମାସର ପିଲା ଏ କାନ ମାନେ କରୁଛୁ କହିକିରି ହେଲା କୀର୍ତ୍ତନ ତା ଘରେ ରହିକିରି। ଏ ବର୍ଷର ପିଲା ଏତା କରିବ ବୋଲି କାହାକୁ ଜଣା କହିଲେ? ଆକ୍ଚୁଆଲି ସାଙ୍ଗମାନେ, ଭାବିଲି କି ଏଇ ଭିଡ଼ିଓଟା ଅଲଗା ଦେବି। ମୁଁ କହିଲି ନାଇଁ, ଚାଲ ଏଇ ଭିଡ଼ିଓରେ ଦେଇଦେବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। କେମିତି ଦେଖନ୍ତୁ, ପାଉଡ଼ର ନେଇକି ଆସିକି, ପାଉଡ଼ର ଆକ୍ଚୁଆଲି ସେ ଆଣିନି, ତା ଭଉଣୀ ତାକୁ ଦେଇଥିଲା। ତଳେ ଇଏ ଆଣିକି ଓଜାଡ଼ିକି କିଚେନରେ ଫେଲେଇକି, ମୋଡ଼ିଯା ବୋଳିକି, ଗୋଡ଼ ହାତ ବୋଳିକି କେମିତି କ'ଣ କରୁଛି ଦେଖିଲେ ନା? ଆପଣମାନଙ୍କୁ ଟିକେ ବି ମଜା ଲାଗିଛି ନା ନାଇଁ କହିବେ। ଭାବିଲି ଚାଲ ଏଇ ମେମୋରିଟା ଆପଣମାନଙ୍କ ସହିତ ବି ସେୟାର କରିବି। ମୋତେ ମଜା ଲାଗିଛି ମାନେ ଆପଣଙ୍କୁ ବି ମଜା ଲାଗିବ କହିକି। ତ ଆପଣଙ୍କୁ କେମିତି ଲାଗିଲା କହିବେ, ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଆଜିର ଭିଡ଼ିଓରେ ସବୁ ସମସ୍ତଙ୍କ ଶାଢ଼ୀ କେମିତି ଲାଗିଲା, ଏ ଦୁଷ୍ଟର ସାୟୁର ହରକତ କେମିତି କ'ଣ ଲାଗିଲା ସବୁ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ରହିଲି ଏତିକି ପାଇଁ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।